ଅକ୍ଷୟ ତୃତୀୟାରେ ଚାଷୀଙ୍କ ଦୁଃଖରେ ଗର୍ଜିଲା ଯାଜପୁର। ଏକ ପ୍ରତିବାଦର ସ୍ୱର ଆଉ ଏକ ବଡ଼ ସନ୍ଦେଶ ବି ଦେଖିବାକୁ ମିଳିଥିଲା। ନବୀନଙ୍କ ପାଇଁ ହୁଳୁହୁଳି ଓ ହରିବୋଲରେ କମ୍ପିଥିଲା ଯାଜପୁର। ହଁ ଆଜ୍ଞା, ଯାଜପୁର ଜିଲ୍ଲା ଅନ୍ତର୍ଗତ ଯାଜପୁର ମଣ୍ଡଳ ଅଧୀନସ୍ଥ ସିମିଳିଆ ପଞ୍ଚାୟତର ପେଟପାରି ଠାକୁରାଣୀ ପଡ଼ିଆ ଗର୍ଜି ଉଠିଥିଲେ ବିଜେଡି ଉପ-ସଭାପତି ବବି ଦାସ। ଚାଷୀଙ୍କ ସମସ୍ୟାକୁ ନେଇ ସରକାରଙ୍କୁ କରିଥିଲେ ସିଧା ନିଶାନା। ଥରେ ଶୁଣନ୍ତୁ କ'ଣ କହୁଛନ୍ତି ବବି ଦାସ।
ଆଗାମୀ ଦିନରେ ଧାନ କରିବି ନା ନାହିଁ, କଣ ଏ ମନରେ ଅଛି ନା ନାହିଁ? ରୁରାଲ ଇକୋନୋମିକୁ ଖତମ କରିଦେଲେ, କିନ୍ତୁ ଚାଷୀ କେବେ ହାର ମାନିନି। ଚାଷୀ କେବେ ହାର ମାରିନି। ଚାଷୀ ହୁଡ଼ିଲେ ବରସେ, ଭୋଟର ହୁଡ଼ିଲେ 5 ବର୍ଷ, କିଛି ଅସୁବିଧା ନାହିଁ। ନବୀନ ବାବୁ ଆପଣ ଏତେ ସଶକ୍ତ କରିଛନ୍ତି, ଏ 5 ବର୍ଷ ସଂଗଠନ କରିବେ, ତାଙ୍କୁ ଦୃଢ଼ ଜବାବ ଦେବେ ଯେ ମିଥ୍ୟା ସବୁଦିନ ଚାଲେ ନାହିଁ। ପ୍ରଲୋଭନ ଦେଖେଇକି ତମେ ନେଇଛ ଏବଂ ତାର ଜବାବ ଦେବ। ପଞ୍ଚାୟତ ନିର୍ବାଚନ ଆସୁଛି।
ଡବଲ ଇଞ୍ଜିନ୍ ସରକାର ସମୟରେ ଚାଷୀମାନେ ହାହାକାର କରୁଛନ୍ତି, ଧାନ ବିକ୍ରି ହେଉନାହିଁ, ମଣିଷ ଦିନକୁ ଦିନ ଅସହାୟ ହେଉଛନ୍ତି, ଚାଷୀଙ୍କ ପରିଶ୍ରମର ମୂଲ୍ୟ ମିଳୁନାହିଁ। ଏମିତି ଅନେକ କଥା କହି ସରକାରଙ୍କୁ ତୀବ୍ର ଆକ୍ରମଣ କରିଥିଲେ। ଖାସ୍ କରି ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆଖିରେ ରଖି ଚାଷୀଙ୍କ ଦୁଃଖ ଦୁର୍ଦ୍ଦଶାକୁ ମୁଖ୍ୟ ମୁଦ୍ଦା କରି ବବି ଦାସ ଏହି ମଞ୍ଚରୁ ଦେଇଥିଲେ ବଡ଼ ରାଜନୈତିକ ସନ୍ଦେଶ। ଯଦି ଚାଷୀ ସୁଖୀ ନୁହେଁ, ତେବେ ରାଜ୍ୟ କେମିତି ଆଗକୁ ବଢ଼ିବ? ଏହି କାର୍ଯ୍ୟକ୍ରମରେ ପାଖାପାଖି 5000 ବିଜେଡି ସମର୍ଥକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ପେଟପାରି ଠାକୁରାଣୀ ପଡ଼ିଆ ହୋଇଯାଇଥିଲା ଏକ ବିଶାଳ ଜନସଭାର ରୂପ। ଢୋଲ, ନିଶାନ, ସ୍ଲୋଗାନ ଆଉ ଜନସମୁଦ୍ର ସବୁକିଛି ମିଶି ସୃଷ୍ଟି କରିଥିଲା ଉତ୍ସାହର ମାହୋଲ। ଏହାପରେ ଚର୍ଚ୍ଚା ହେଉଛି, ଏହା କେବଳ ବିଜେଡି ସମର୍ଥକଙ୍କ ଭିଡ଼ ନୁହେଁ, ଏହା ବବିଙ୍କ ପ୍ରତି ବ୍ୟକ୍ତିଗତ ଭଲ ପାଇବା ଓ ସମର୍ଥନର ପ୍ରମାଣ। ତାଙ୍କର ଲୋକପ୍ରିୟତା ଦିନକୁ ଦିନ ବଢ଼ୁଛି ବୋଲି କୁହାଯାଉଛି।
ଏତେ ସଂଖ୍ୟାରେ ଆଜି ଆସି ଯୋଗଦାନ କରିଛନ୍ତି, ସମସ୍ତଙ୍କୁ ବିଜୁ ଜନତା ଦଳ ତରଫରୁ ଧନ୍ୟବାଦ ଦେଉଛି ଏବଂ ସମସ୍ତଙ୍କୁ ମୁଁ ଆଜି ଏଇ ଯେଉଁ ପ୍ରୋଗ୍ରାମରେ ଯେଉଁମାନେ ଆସିଛନ୍ତି, ସମସ୍ତଙ୍କୁ ଆଜି ମୁଁ ନିଶ୍ଚିତ ଭାବେ କହିବି, ବିଜୁ ଜନତା ଦଳର ସମସ୍ତ କର୍ମୀ ଏବଂ ମାଆମାନେ ସମସ୍ତେ ଆଜି ସହଯୋଗ କରିଥିବାରୁ ସମସ୍ତଙ୍କୁ ଆଜି ଦଳ ତରଫରୁ ଧନ୍ୟବାଦ।
ଏହି ଘଟଣା ପରେ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଚାଷୀ ମୁଦ୍ଦାକୁ ନେଇ ବିଜେଡି ଆଗାମୀ ନିର୍ବାଚନରେ ବଡ଼ ରଣନୀତି ତିଆରି କରୁଛି। ଏହା ରାଜନୈତିକ ଗେମ୍ ଚେଞ୍ଜର ହେବ କି? ଏବେ ସମସ୍ତଙ୍କର ନଜର ଏ ନେଇ ବିଜେପି ପକ୍ଷରୁ କ'ଣ ପ୍ରତିକ୍ରିୟା ମିଳୁଛି ଆଉ ଚାଷୀଙ୍କ ସମସ୍ୟାର ସମାଧାନ ପାଇଁ କେମିତି ପଦକ୍ଷେପ ନିଆଯାଉଛି। ଯାଜପୁରରୁ ଅଗ୍ନିବେଶ ଭାସ୍କରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଓ।
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।